ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିର୍ମଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ ଆକ୍ସିଡେଣ୍ଟ ହେଇଛେ, ଜଣେ ମରିଯାଇଛନ୍ ସେ ସ୍ଥାନଟା ଠାନେ ଆର୍ ତିନି ଜଣ ବଞ୍ଚିଛନ୍ ଖଣ୍ଡିଆ ଖାବରା ହେଇକରି। ମରିଯାଇଥିବାର 40 ବର୍ଷିଆ ଝାରୁ ସେଠ, ବରଗଡ଼ ବେହେରା ଗାଁର ପିପଲ ଟିକରା, ଆରୁ 30 ବର୍ଷିଆ ମନୀଷ ଝାଙ୍କରକେ ବୁର୍ଲା, 20 ବର୍ଷିଆ ଶଙ୍କର ବାଗ ଆରୁ 22 ବର୍ଷିଆ ମୁନା ମେହେରକେ ଖଣ୍ଡିଆ ଖାବରା ହେଇଥିବାର ଲାଗି ବରପାଲି ଡାକ୍ତରଖାନା ଠାନୁ ବରଗଡ଼ ଡାକ୍ତରଖାନାକେ ପଠେଇ ଦିଆଯାଇଛି। ଆର୍ ସେ ତିନି ଜଣ କୁସନପୁରୀ ବୋଲି ଜଣାପଡ଼ିଛି। ମଲା ଜଣକ ଗୋଟେ ଫଟଫଟିନ ଯାଉଥିବାର ବେଲକେ ଇ ତିନି ଜଣ ଗୋଟେ ଫଟଫଟିନ ଆସୁଥିଲେ ଆର୍ ଫଟଫଟିକେ ଫଟଫଟି ପିଟାପୁଟି ହେଇକରି ଇ ଘଟଣା ଘଟିଛେ କୁସନପୁରୀ NH ଧର୍ସା ବାଗବାଡ଼ି ବୁଟରା ଠାନେ ଘଟଣାଟା ଘଟିଛେ। ବରପାଲି IIC Rosalin Patel ଘଟଣା ଜାଗାକେ ଯାଇକରି ସମକୁ ବରପାଲି ଡାକ୍ତରଖାନାକେ ପହଞ୍ଚେଇଥିଲେ ଆର୍ ଗୋଟେ ମାମଲା ରୁଜୁ କରି ପୋଷ୍ଟମର୍ଟମ ଲାଗି ପଠେଇ ଦିଆଯାଇଛି।
ମୁଇଁ ଆରୁ ମୋବାଇଲ ଦେଖୁଥିଲି ମଝିରେ ଏତେ।
ତୋର ନାଁ କାଣା କି?
ମୋର୍ ନାଁ ମୁନ୍ନା ମେହେର।
କିଏ କିଏ ଯାଉଥିଲ? କେନ୍ ଗାଁର ତମେ?
କୁଶଲପୁର।
କୁସମପୁରୀ। ତମେ ତିନି ଲୋକ କିଏ କିଏ?
ମୁଇଁ, ଟିନା ଆଉ ଗୋଟେ ତା ଟିନା ବାଗ, ମନୀଷ କାଣା ଟାଇଟଲ୍।
ପୁରା ନାଁ ଧର ନା।
ମନୀଷ ଥିଲୁ ତିନି।
ଆର୍ ତୁଇ, ତୋର ନାଁ?
ମୋର୍ ନାଁ ମୁନ୍ନା ମେହେର।
ତ ଏଇଟା କେନ୍ତା କିରି ଘଟଣା ଘଟିଲା ଏଇଟା?
ଘଟଣା ବେଲେ ଆମେ ବସିକରି ଆମର କାଣା ଫିଲ୍ଡ ଆଡ଼େ ଯାଉଥିଲୁ ଝାଡ଼ା ଫାଡ଼ା। ଆଉ ମୁଇଁ ନାଇଁ ଜାଣି, ମୋବାଇଲ ମଝିରେ ମୁଇଁ ଏନ୍ତା ଦେଖୁଥିଲି ଆର୍ ଏନ୍ତା ହେଇଯାଇଛି। ବିକାଶ କଲା କି ମୁଁ ସୁର ପାଇଲି।
ତମେ କେନ୍ ଆଡ଼େ ଯାଉଥିଲ? ବରଗଡ଼ ଆଡ଼େ ଯାଉଥିଲ?
ହଁ।
ହେଁ, ଆର୍ ସେ ଆର ମୋଟରସାଇକେଲ ବାଲା କେନ୍ ଆଡ଼ୁ ଆଉଥିଲା?
ସେ ବରଗଡ଼ ଆଡ଼ୁ ଥିଲା।
ତମକୁ ତମେ ଦୁଇ ଲୋକ ସାମ୍ନା ଉନା ପିଟାପୁଟି ହେଲା? ତାପରେ କେନ୍ତା ହେଲା?
କିଏ ଜାଣି, ମୁଇଁ ନାଇଁ ଜାଣି।
ତମେ ତିନି ଲୋକ ଇଞ୍ଜର୍ଡ ହେଇଛନ୍ କି?
ହଁ।
ନାଇଁ?
କାଣା ହେଇଛି ଏଇଟା? କେନ୍ ଜାଗାନୁ?
କୁଶଲପୁରୀ ଛକରେ, ବାଗବାଡ଼ି ଛକ ବୋଲୁଛନ୍ତି, କୁଶଲପୁରୀ।
ବାଗବାଡ଼ି ଛକ NH ଉପରେ? NH ଉପରେ?
ହଁ, NH ଉପରେ।
କାଁ ଥିଲେ ବାଇକ୍ରେ?
ବାଇକରେ ଥିଲେ ଆର୍ ସେମାନେ ବି ବାଇକରେ।
ଓ, ବାଇକ୍ ଆକ୍ସିଡେଣ୍ଟ ହେଇଛି।
ହଁ।
ଇତାର ନା କାଣା?
ଏଇ ତାଙ୍କର ନା ଝାରୁ ସେ।
କେନ୍ ଗାଁ?
ବେହେରା।
କେତେ ବରଷ ହଉଛି?
ତାକୁ 40। ହଁ।
40 ନାଇଁ କି?
ହଁ।
ଝାରୁ ସେଠ।
ହଁ।
ଆରେ ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।